ଅଜଣା ରୋଗରେ ପୀଡ଼ିତ ଅସହାୟ ରାଜମିସ୍ତ୍ରୀ ରାଜୀବ ନିଜ ଜୀବନ ବଞ୍ଚାଇବା ପାଇଁ କୋହଭରା କଣ୍ଠରେ ସରକାରଙ୍କୁ ଆକୁଳ ନିବେଦନ କରିଛନ୍ତି ରାଜମିସ୍ତ୍ରୀ ରାଜୀବ। ରାଜୀବ ହେଉଛନ୍ତି ପେଶାରେ ଜଣେ ରାଜମିସ୍ତ୍ରୀ। ଯିଏ ଅନ୍ୟ ପାଇଁ ସୁନ୍ଦର ଘର ଖଣ୍ଡିଏ ଗଢ଼ି ତୋଳି ଦେଉଥିଲେ, ସେ ଆଜି ନିଜେ ଅଜଣା ରୋଗରେ ଶଯ୍ୟାଶାୟୀ। ପରିବାରରେ ଯାହା ଟଙ୍କା ସୁନା ଅଳଙ୍କାର ଥିଲା ବିକ୍ରି କରି ବଡ଼ ବଡ଼ ମେଡ଼ିକାଲରେ ଖର୍ଚ୍ଚ କରି ବୁଲି ବୁଲି ନିରାଶ ହୋଇ ଥକି ପଡ଼ିଲେଣି ରାଜୀବଙ୍କ ପରିବାର। ଏପଟେ ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡିଏ ମଧ୍ୟ ନାହିଁ। ଗରିବ ଶ୍ରେଣୀର ଲୋକ ହୋଇଥିବାରୁ ଚାଳ ଛପର ଘର ଖଣ୍ଡିଏ ରାଜୀବଙ୍କ ପାଇଁ ଏକମାତ୍ର ସାହା ଭରସା। ପାଠ ପଢ଼ିବା ପାଇଁ ଦୁଇ ଝିଅଙ୍କ ମନୋବଳ ଅଛି, ହେଲେ ସବୁ ପରିସ୍ଥିତିରେ ଟଙ୍କା ସାଜିଛି ବାଧକ। ରାଜୀବଙ୍କର ଦୁଇଟି ଝିଅ, 2 ବର୍ଷର ଗୋଟିଏ ପୁଅ ଓ ସ୍ତ୍ରୀ ମିନତୀଙ୍କୁ ନେଇ ସୁନ୍ଦର ପରିବାରଟିଏ ଥିଲା। ରାଜୀବ ରାଜମିସ୍ତ୍ରୀ କାମ କରି ଯାହା ଟଙ୍କା ଆଣନ୍ତି, ଖୁସିରେ ଚଳିଯାଆନ୍ତି ଏହି ଗରିବ ପରିବାର। ହଠାତ୍ ରାଜୀବଙ୍କ ଜୀବନରେ ଅଜଣା ରୋଗ ଏକ କଳାହାଣ୍ଡିଆ ମେଘ ପରି ଘୋଟି ଆସିଲା। ଏବେ ରାଜୀବଙ୍କ ସ୍ତ୍ରୀ ମିନତୀ, ଦୁଇ ଝିଅ ଏବଂ ତାଙ୍କ ପୁଅକୁ ନେଇ କେମିତି ଚଳିବେ, କେମିତି ବଞ୍ଚିବେ, ଏବେ ଚିନ୍ତାରେ ତାଙ୍କ ପରିବାର। ଏବେ ବି ଓଳିଏ ଖାଇ ଓଳିଏ ଉପାସରେ ରହିବାକୁ ପଡ଼ୁଛି ରାଜୀବଙ୍କ ପରିବାର ଲୋକଙ୍କୁ। ରାଜୀବ ହେଉଛନ୍ତି ପେଶାରେ ଜଣେ ରାଜମିସ୍ତ୍ରୀ, ହେଲେ ଅଜଣା ରୋଗରେ ପୀଡ଼ିତ ହୋଇ ରୋଗଶଯ୍ୟାରେ। ପାଖରେ ଯଦି କିଛି ଟଙ୍କା ଥାନ୍ତା, ଭଲ ହୋଇ ପୁଣି ରାଜମିସ୍ତ୍ରୀ କାମ କରିବାକୁ ବାହାରି ଯାଇଥାନ୍ତେ। ହେଲେ ଚିକିତ୍ସା ପାଇଁ ଟଙ୍କା ସାଜିଛି ବାଧକ। ଦର୍ଶକ ବନ୍ଧୁ, ଏ ଦୃଶ୍ୟଟି ହେଉଛି କଟକ ଜିଲ୍ଲା ନରସିଂହପୁର ବ୍ଲକ ଠାରୁ 3 କିଲୋମିଟର ଦୂରରେ ଅବସ୍ଥିତ ନୂଆପାଟଣା ଗ୍ରାମର 34 ବର୍ଷୀୟ ଯୁବକ ରାଜୀବ ମେହେଣାଙ୍କର ଦୁଃଖର କାହାଣୀ। ଦେହରେ ମାତ୍ର ହାଡ଼ ଦୁଇ ଖଣ୍ଡ ଉପରେ ଢାଙ୍କି ହୋଇଛି ଚମ। ନା ନିଜେ ଉଠି ପାରୁଛନ୍ତି, ନା ନିଜେ ବସି ପାରୁଛନ୍ତି। ଏମିତି ଦୁଃଖ ଭଗବାନ ଆଉ କାହାକୁ ବି ନ ଦିଅନ୍ତୁ ବୋଲି କୋହଭରା କଣ୍ଠରେ କାନ୍ଦି କାନ୍ଦି କହିଛନ୍ତି ରାଜୀବ। ଯଦି କୌଣସି ସହୃଦୟ ବ୍ୟକ୍ତି କିମ୍ବା ସ୍ୱେଚ୍ଛାସେବୀ ଅନୁଷ୍ଠାନ ରାଜୀବଙ୍କୁ ସାହାଯ୍ୟ କରିବାକୁ ଚାହୁଁଥାନ୍ତି, ତେବେ ସ୍କ୍ରିନ୍ରେ ଦିଆଯାଇଥିବା ବ୍ୟାଙ୍କ ଡିଟେଲ୍ସ ଏବଂ ଫୋନ୍ପେ ନମ୍ବର ମାଧ୍ୟମରେ ତାଙ୍କୁ ସହଯୋଗର ହାତ ବଢ଼ାଇବା ପାଇଁ ଅନୁରୋଧ। ଆପଣଙ୍କର ଗୋଟିଏ ଟଙ୍କା ପାଇଁ କାହାର ଜୀବନ ବଞ୍ଚିଯାଇପାରେ। ଲିଭର ସିରୋସିସ୍ ରୋଗରେ ପୀଡ଼ିତ ରାଜୀବଙ୍କ ଚିକିତ୍ସା ପାଇଁ ବାହାରକୁ ଯିବା ପାଇଁ ଲକ୍ଷ ଲକ୍ଷ ଟଙ୍କା ଦରକାର। ହେଲେ ରାଜୀବଙ୍କ ପାଖରେ ଏତେ ଟଙ୍କା ଯୋଗାଡ଼ କରିବା ସମ୍ଭବପର ନୁହେଁ। ରାଜୀବଙ୍କ ପରିବାର ଲୋକଙ୍କୁ ନିଜ ଦରମାରୁ ଏବେ ସରପଞ୍ଚ ମାନସ ରଞ୍ଜନ ସାହୁ ପ୍ରତି ମାସରେ 1000 ଟଙ୍କା ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଏହି ଖବର ପ୍ରସାରଣ ପରେ ଅସହାୟ ରାଜୀବଙ୍କ ପରିବାର ପ୍ରତି ପ୍ରଶାସନ କି ପ୍ରକାର ସହଯୋଗ କରୁଛି। ନରସିଂହପୁର ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍1ଓଡ଼ିଆ.in।
ଆମ ଘର ନୂଆପାଟଣା। ମୋ ବାପା ଭଲ ନାହିଁ, ଖରାପ ଅଛି, ପଇସା ପତ୍ର କିଛି ନାହିଁ, ଖାଇବାକୁ ପିଇବାକୁ ପିନ୍ଧିବାକୁ କିଛି ନାହିଁ, ପାଠ ପଢ଼ି ପାରୁନି, କିଛି କରିପାରୁନି। ଏବେ ସରକାର କହୁଛି ମେଡ଼ିକାଲ ସମସ୍ତେ ବୁଝିକି ଆଇଲେନି। କଟକ ମେଡ଼ିକାଲ ଡକ୍ଟର କିଛି କହିଲାନି, ଡକ୍ଟର କିଛି ଜାଣୁନି, କିଛି କହୁନି। ସବୁ ପଇସା ଖର୍ଚ୍ଚ ହେଇଗଲା ନା, କିଛି ପଇସା ନାହିଁ, ପିନ୍ଧିବାକୁ ଖାଇବାକୁ କିଛି ନାହିଁ। ମୋ ବାପା ଟିକେ ଭଲ ରୁହନ୍ତୁ ଆଉ ଭଲରେ ରୁହ। ଯେଉଁ ପଇସା ପତ୍ର କିଛି ନାହିଁ, କିଛି ପଇସା ଦିଅନ୍ତୁ।
ମୁଁ ହେଉଛି ନୀଳମାଧବ ସୁନା, ଗୋଷ୍ଠୀ ଉନ୍ନୟନ ଅଧିକାରୀ, ନରସିଂହପୁର।
ସାର୍, କ'ଣ କହିବେ? ରାଜୀବ ଏଭଳି ଅବସ୍ଥାରେ ପଡ଼ି ରହିଛି, ଆପଣ ନିଜେ ଆପଣଙ୍କ ତତ୍ତ୍ୱାବଧାନରେ ନିଜେ ବୁଲିବାକୁ ଆସିଥିଲେ। ସାର୍, କ'ଣ ଆପଣ ଦେଖିଲେ ସାର୍?
ହଁ, ମୁଁ ଦେଖିଲି ତାଙ୍କର ମେଡ଼ିକାଲ ଯେଉଁ ଅଛି ଟ୍ରିଟମେଣ୍ଟ ଯେଉଁଠି ହେଇଛନ୍ତି, ତାଙ୍କର ଟୋଟାଲ୍ ଡିଟେଲ୍ସ ଦେଖିଲି। ତାପରେ ମୁଁ ଅଲରେଡ଼ି କଥା ବି ହେଇଯାଇଛି ଆମର ଯିଏ ଏମ୍ଓ ଅଛନ୍ତି, ଏମ୍ଓ ଇନଚାର୍ଜ ଅଛନ୍ତି। ଆମେ ଦେଖିବା ଯଦି ତାଙ୍କର ଯେଉଁ ଅଛି ଆମର ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁଟା ଅଛି, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ଯେଉଁଟା ଅଛି ପ୍ରୋଭିଜନ୍ ଗୁଡ଼ାକ, ତାଙ୍କ ସହିତ କଥା ହେଲି। ମାନେ ମୁଁ ଯାହା ଭାବୁଛି, ଏଇଟା ଲିଭର ରିଲେଟେଡ଼ ଜିନିଷ ହେଇଛି। ତ କଥା ହେଇଛି, ମୁଁ ତାଙ୍କ ଡକୁମେଣ୍ଟସ୍ ଗୁଡ଼ାକ ଏବେ ନେଇକି ଯାଉଛି। ତାଙ୍କ ସହିତ କଥା ହେଇକି ଇନ୍ କେସ୍ ଯଦି ସେଥିରେ କଭର୍ ହେଉଛି ତ ଠିକ୍ ଅଛି, ନହେଲେ ଯଦି କଭର୍ ଯେଉଁଟା ହେଉନି, ଆମେ ମାନେ ହାୟର ଅଥରିଟି ସହ କଥା ହେଇକି ତାଙ୍କୁ କିଛି ଫାଇନାନ୍ସିଆଲ ହେଲ୍ପ କରିବା ପାଇଁ ଆମେ ସମସ୍ତେ try
sir, ଆପଣ ନିଜେ ଦେଖିଲେ ସାର୍, ଆପଣ ତାଙ୍କ ଚାଳ ଉପରେ ସାର୍ ଗଛ ଉଠିଗଲାଣି, ପାଲ ବି ପଡ଼ିଛି। ସାର୍, କ'ଣ କହିବେ? ସେ ଆବାସ ପ୍ରଧାନମନ୍ତ୍ରୀ ଯୋଜନାରୁ ସେ ବଞ୍ଚିତ ଅଛନ୍ତି ଏବେ ବି।
ନା, ଆମେ ଦେଖିବା। ମୁଁ ସେଇଟା କହୁଛି, ଆପଣଙ୍କର ଇନକ୍ୱାରି ଯଦି କ'ଣ ହେଇଛି ଦେଖିବା। ଆମେ ଯଦି ଆଉ ଥରେ ତାଙ୍କର ଯଦି ଲିଷ୍ଟ ଆମେ ଟପ୍ ପ୍ରାୟୋରିଟି ଲିଷ୍ଟ କରିକି ତାଙ୍କ ନାଁଟା ମୁଁ ଯାହାହେଲେ ବି ଡିଆର୍ଡି ମାନେ ଅଥରିଟିକୁ ଯୋଡ଼େଇ ଦେବି।
ଆଗାମୀ
ମାନସ ରଞ୍ଜନ ସାହୁ, ନୂଆପଟଣା ଗ୍ରାମ ପଞ୍ଚାୟତର ସରପଞ୍ଚ।
କ'ଣ କହିବେ, ଆଜି ରାଜୀବ ଏଭଳି ଅବସ୍ଥାରେ ପଡ଼ିଛି?
ସେ ରାଜୀବ ତ 2 ବର୍ଷ ହେଲା ପଡ଼ିଲାଣି। ସେ ବେଶୀ ବି ବଡ଼ ମେଡ଼ିକାଲରେ ଯାଇକି ପୁରା ଆଉ ଡକ୍ଟର କହୁଛନ୍ତି ଲିଭର ସିରୋସିସ୍ରେ ସେ ଆକ୍ରାନ୍ତ ଅଛି। ବିଡ଼ିଓଙ୍କୁ କହିଲା ପରେ ଆଜି ବିଡ଼ିଓ ମହୋଦୟ ଆସିଥିଲେ। ଆସିକି ତା ଘର ଦେଖିଛନ୍ତି, ତାକୁ ତା ପରିସ୍ଥିତି ଦେଖିଛନ୍ତି। ସବୁ ଅନୁଧ୍ୟାନ କରିସାରିଲା ପରେ ତାର ଟ୍ରିଟମେଣ୍ଟ କେମିତି ଭଲ ହେବ ତା ପ୍ରତି ଟିକେ ଗୁରୁତ୍ୱ ଦେଇଛନ୍ତି, ଧ୍ୟାନ ଦେଇଛନ୍ତି। କହିଛନ୍ତି ଆଉ ଯାହା ତାର ଖର୍ଚ୍ଚ ହେବ ତା ପାଇଁ ଯାହା ସରକାରୀ ଅନୁଦାନ ଯାହା ଅଛି ତାକୁ ସୁବିଧା କରିବା ପାଇଁ ସେ ପ୍ରତିଶ୍ରୁତି ଦେଇଛନ୍ତି।
ଆଗାମୀ ଦିନରେ ରାଜୀବ ଭଲ ହେଇପାରିବ ବୋଲି ଚାହୁଁଛନ୍ତି ଆପଣ?
ଭଗବାନଙ୍କୁ ମୁଁ ଡାକୁଛି, ଏତେ ଏଭଳି ପିଲା, ଏତେ ସୁନ୍ଦର ପିଲା, କଥାବାର୍ତ୍ତା, ବ୍ୟବହାର, ଚାଲିଚଳନ ସବୁ କିଛି ଭଲ ତାର। ଆଉ ଭଗବାନଙ୍କୁ ପ୍ରାର୍ଥନା କରୁଛି ତାକୁ କେମିତି ଭଲ କରିଦିଅନ୍ତୁ। ତା ଫ୍ୟାମିଲି ଯେଉଁ ଭଳିଆ ପରିସ୍ଥିତିରେ ଅଛି, ତାର ଝିଅ ଦୁଇଟା, ଗୋଟେ ପୁଅ ଆଉ ତା ସ୍ତ୍ରୀ, ସବୁ ଖାଇବା ପିଇବା ବହୁତ ଅସୁବିଧା ହେଉଛି। ବର୍ତ୍ତମାନ ପାଖରେ ଧନ ସମ୍ପତ୍ତି ବୋଲି କିଛି ନାହିଁ।
ଯାହା ଥିଲା ସବୁ ଖର୍ଚ୍ଚ ହେଇଗଲାଣି, ସୁନା ରୂପା ଯାହା। ଦେଖନ୍ତୁ, ମୁଁ ତ ଦେଢ଼ ବର୍ଷ ସରପଞ୍ଚ। ତା ପୂର୍ବରୁ ଲିଷ୍ଟ ଆସିଥିଲା, 18-19 ମସିହାରୁ ଆବାସ ଲିଷ୍ଟ ଆସିଥିଲା। ସେ ଲିଷ୍ଟରେ ତା ନାଁ ନଥିଲା। ତେଣୁ ବାଧ୍ୟ ମୁଁ ତାଙ୍କୁ କହିଛି, ନେକ୍ସଟ ଟାଇମ୍ ଯେତେବେଳେ ଆସିବ ତା ପାଇଁ ତା ନାଁଟି ଦେଲେ ନେକ୍ସଟ ଟାଇମ୍ ସେ ପାଇବ ବୋଲି ମୋର ଆଶା କରୁଛି।